ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥାନା ପ୍ରତିଷ୍ଠା ହେବା ନେଇ ବୈଠକରେ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ଓ ଆନ୍ଧ୍ର ଯେଉଁଭଳି ଭାବେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ରୋକ ଲଗାଇବାକୁ ବିଧାନସଭାରେ ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଜେଲରେ ଅନେକ ସଂସ୍କାର ଆଣିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିବା ନେଇ କମିଟିର ଅଧ୍ୟକ୍ଷ କିଶୋର ମହାନ୍ତି ସୂଚନା ଦେଇଛନ୍ତି।
ବସିଥିଲା ହୋମ୍ ଡିପାର୍ଟମେଣ୍ଟର। ଆମେ କିଛି ସଜେସନ୍ ଦେଇଥିଲୁ ଆମ କମିଟି ଆଡ଼ୁ ବିଗତ ଦିନରେ। ସେ ଅବଜରଭେସନ୍ ଉପରେ ତାଙ୍କର ଇଏ ଆକ୍ସନ୍ ଟେକେନ୍ ରିପୋର୍ଟର ଆଜି ବ୍ୟାପକ ଭାବରେ ଚର୍ଚ୍ଚା ହେଲା ଏବଂ ଆମେମାନେ କହିଥିଲୁ ଯେଉଁ ଷ୍ଟାଫ୍ମାନଙ୍କର ତାଙ୍କର ରହିବାର ଅଭାବ ଅସୁବିଧାର କଥା, ଜେଲ୍ର ରିଫର୍ମେସନ୍ର କଥା ଏବଂ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି ଏ ଜାଗାରେ। ଏବଂ ନୂଆ ଥାନା ଏବଂ ନୂଆ ଆଉଟପୋଷ୍ଟ ଯେଉଁ ମେମ୍ବରମାନେ ଦେଇଥିଲେ, MLA ମାନେ, ବର୍ଡ଼ର ଏରିଆରେ କିପରି ଭାବରେ ଆମେ ନୂଆ ଥାନା ଏବଂ ନୂଆ ଆଉଟପୋଷ୍ଟ କରିପାରିବୁ, ବର୍ଡ଼ର ଏରିଆରେ କିପରି ଆମର ଚ୍ୟାଲେଞ୍ଜ ଅଛି ଯେଉଁ ଏରିଆରେ, ସେ ଏରିଆରେ ଆମର ପୋଲିସ ଆମର ଏରିଆକୁ ରଖିପାରିବେ ଭଲ ଭାବରେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିପାରିବେ, ସେଇଥିପାଇଁ ଏଇ ମିଟିଂରେ ବହୁତ ଆଲୋଚନା ହେଲା। ଏବଂ ଆଲୋଚନାରେ ଆମେମାନେ ଆମର ସଜେସନ୍ ଦେଇଛୁ ଯେ ଗୋଟେ ଜେଲ୍ର ବୋର୍ଡ଼ ରିଫର୍ମ କରାଯାଉ, ଗୋଟେ board development of jail prisoner, development of prisoner, ସେଥିରେ ବୋର୍ଡ଼ ଗୋଟେ ବନାଯାଉ। ସେ ବୋର୍ଡ଼ ତାଙ୍କର ଡିସ୍କସନ୍ କରୁ ଯେଉଁଟା ତେଲେଙ୍ଗାନା ଷ୍ଟାଇଲରେ, ଯେ ସେ ତେଲେଙ୍ଗାନାରେ ସେମାନେ ନିଜେ ତାଙ୍କର ଗୋଟେ ବୋର୍ଡ଼ ଫର୍ମ କରିଛନ୍ତି ଏବଂ ସେ ବୋର୍ଡ଼ ଯେତେ ପ୍ରିଜନର ଅଛନ୍ତି ତାଙ୍କର ଷ୍ଟେଟ୍ର, ସେମାନଙ୍କୁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଇଏ ଦେଉଛି ଏବଂ ସେଥିରେ ସେମାନେ 700 କୋଟି ଟଙ୍କା ପାଖାପାଖି ବିଜନେସ୍ କରୁଛନ୍ତି, ଟର୍ଣ୍ଣଓଭର କରୁଛନ୍ତି। ସେଥିରୁ 100 କୋଟି ଟଙ୍କା ସେମାନଙ୍କର ଲାଭ ହେଉଛି, ଯାହାକି ସେଠି ଯେଉଁ ପ୍ରିଜନର ମାନେ ଅଛନ୍ତି ତାଙ୍କର ୱେଲଫେୟାର ଉପରେ ସେସବୁ ଖର୍ଚ୍ଚ କରାଯାଉଛି। ତେଣୁ ଆମେମାନେ ଆଜି ଆମ କମିଟି ସେ ରିଫର୍ମେସନ୍ ଉପରେ ଗୋଟେ ସଜେସନ୍ ଦେଇଛନ୍ତି ଆଉ ସେଥିରେ ଗୋଟେ ବୋର୍ଡ଼ ତିଆରି କରାଯାଉ ପ୍ରିଜନରମାନଙ୍କ ଲାଗି। ତା ଦ୍ୱାରା ଆମର ପ୍ରିଜନର ମାନେ ଯେତେବେଳେ ତାଙ୍କର ସଜା କାଟିକିରି ବାହାରିବେ ବି, ସେମାନେ ନିଶ୍ଚିତ କୌଣସି ନା କୌଣସି ଧନ୍ଦାରେ ସେମାନେ ବିନିଯୋଗ ହୋଇପାରିବେ ଏବଂ ତାଙ୍କର ନୂଆ ଜୀବନ ଆରମ୍ଭ କରିପାରିବେ।
ଆଜି କୁହାଗଲା ଯେ ବର୍ତ୍ତମାନ ଯେରକମ ମନେକର ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ମାଡ଼ି ଆସୁଛନ୍ତି, ତାଙ୍କୁ ଅଟକାଇବା ପାଇଁ ସୀମା ଅଞ୍ଚଳରେ ପୋଲିସ ଥାନା କରାଯାଉ, ପୋଲିସ ଥାନା କରାଯାଉ ବା ଆଉଟପୋଷ୍ଟ କରାଯାଉ, ସେମାନେ ଯାହାକି ସେମାନେ ତାକୁ ଅଟକେଇବେ। ଯେରକମ ଆମର ଭୋଗରେର ଅଛି, ଭୋଗରେର ଯେତିକି ଅଛି ଆମର ବେଙ୍ଗଲ ସହିତ, ସେଠି ଯେରକମ ଆସୁଛନ୍ତି ସେରକମ ଆସିପାରିବେ ନାହିଁ। ଏଇ କଥା ନିଷ୍ପତ୍ତି ହେଇଛି। ସେ ସର୍ଭେ କରିବେ, ସର୍ଭେ। ହାଜତ ତ ବଢ଼ୁନାହିଁ ତ କିଏ କହିଲା ବଢ଼ୁଛି ବୋଲି? ନା, ବାଲେଶ୍ୱର ଦୀଘାରେ ପଶି ପାରିନାହାନ୍ତି, ପଶିବାକୁ ଚେଷ୍ଟା କରେ। ସ୍ଥାୟୀ ସମାଧାନ ଭାରତ ସରକାରଙ୍କ ଉପରେ ନିର୍ଭର କରେ। କାରଣ ନବୀନ କ'ଣ କରିବେ? ନବୀନ କ'ଣ ଭାରତ ସରକାର? ଏ ଖବରକାଗଜ ଦେଖୁଛନ୍ତି ନା ଯାଇ ଦେଖିଛନ୍ତି?
ଏହି ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ପୁଲିସ ଡିଜି ଅଭୟ ଓ ଗୃହ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Reporters Today.